ବର୍ତ୍ତମାନ ଆମର ଏବେ ଅଣ୍ଡା ସିଝା ସରିଯାଇଛି। ଏବେ ପିଲାମାନେ ସବୁ ଅଣ୍ଡା ଛଡ଼େଇବେ। ଚାଲନ୍ତୁ ଦେଖିବା, ଅଣ୍ଡାରେ ଗୋଟେ ନୂଆ ଆଇଟମ୍ ଆଜି ବନେଇବା। ଅଣ୍ଡା ଛଡ଼େଇବେ ରେ? ହୁଁ, କାଇଁ ଜଲ୍ଦି। କିଏ କେତେଟା ଛଡ଼େଇବା?
ମୁଁ 1000ଟା ଛଡ଼େଇବି। ମୁଁ ଛଅଟା ଛଡ଼େଇବି।
ଛଅଟା? ତୁ ଅଣ୍ଡା ଖାଉଛୁ? ହୁଁ, କେତେଟା ଖାଉ ଅଣ୍ଡା? ହୁଁ?
ଯେତେଟା ଛଡ଼େଇବି।
ଯେତେଟା ଛଡ଼ଉ ସେତେଟା ଖାଅ। ଘରେ ଆଉ କିଏ ଖାଇବେନି? ହୁଁ, ତୁ ଅଣ୍ଡା ଖାଇକି?
ହଁ।
ତତେ କ'ଣ କ'ଣ ଫେଭରେଟ୍ ତୋର? ହୁଁ?
ମତେ?
ହୁଁ, ତୋର କ'ଣ କ'ଣ ଫେଭରେଟ୍ ମାମା?
ମତେ ଅଣ୍ଡା, ନହେଲେ ଚିକେନ, ନହେଲେ ଭାତ ଡାଲି, ନହେଲେ ଭଜା। ନହେଲେ ମାଛ।
ମାଛ ବି ଖାଉଛୁ?
ହଁ।
ଆକୁ ଭୋକ ହେଲାଣି ସାଙ୍ଗମାନେ, ଦେଖନ୍ତୁ। ଇଏ ଜଲ୍ଦି ଜଲ୍ଦି ଏବେ ଅଣ୍ଡା ଛଡ଼େଇ ତରକାରୀ କ'ଣ ବନାବ, ଇଏ ଖାଇସାରିଲାଣି ଫାଷ୍ଟିଂ। ଏଇଟା ବଡ଼ ବିଲେଇଟା। କାଇଁ ବିଲେଇ, ହାଇ କହିଦେଲୁ ବିଲେଇ।
ହାଇ।
କହିଦେତି, ଫ୍ରେଣ୍ଡସ୍ ମାନଙ୍କୁ ଡାକିଦେତି, କିଏ ଅଣ୍ଡା ଖାଇ ଆସ।
ଫ୍ରେଣ୍ଡସ୍, ମୋ ଅଣ୍ଡା କିଏ ଖାଇବା ଆସ ଅଣ୍ଡା।
ତୁ ଅଣ୍ଡା ଦେଇଛୁ କି?
ହଁ।
ଆଜି ଅଣ୍ଡାରେ କ'ଣ ବନେଇବା?
ଆଜି ଅଣ୍ଡାରେ ଅଣ୍ଡା ତରକାରୀ ବନେଇବା।
ଅଣ୍ଡା ତରକାରୀ ନା ଅଣ୍ଡା ଗୋଟେ ନୂଆ ଆଇଟମ୍ ବନେଇବା ଅଣ୍ଡାରେ?
ଅଣ୍ଡାରେ ନୂଆ ଆଇଟମ୍ ବି ବନେଇଦେବା। ନାଇଁ, ଅଣ୍ଡା ତରକାରୀ। କିଏ ଖାଇବ ଅଣ୍ଡା? ଇଏ ଆଗେ ତ ଖାଇ ଦଉଛି। ଅଣ୍ଡା ଖାଇବ? ମୁଁ ଖାଇବି।
ଚାଲନ୍ତୁ ଫ୍ରେଣ୍ଡସ୍, ଏଥର କ'ଣ କରୁଛନ୍ତି ଶାଶୁ ମା ଦେଖିବା।
ମନ୍ତ୍ରିମଣ୍ଡଳରେ କେଉଁ ଚେହେରାକୁ ସାମିଲ କରାଯିବ, ବୋର୍ଡ ନିଗମରେ ନିଯୁକ୍ତି ପାଇଁ କଣ ରହିବ ଆଧାର, ତାକୁ ନେଇ ଏବେ ନାନା ଚର୍ଚ୍ଚା, ଆଉ କଳ୍ପନା ଜଳ୍ପନା।
କ'ଣ ଚାଲିଛି ତମର? ହୁଁ।
ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତ୍ୱରାନ୍ୱିତ ହେବ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି।
ଆଇରନ୍ କରୁଛ?
ସଭାପତି ନିର୍ବାଚନ ପରେ ବଢିଲା ଚର୍ଚ୍ଚା, ପାୱାର କରିଡରରେ ହଲଚଲ। ଆଜି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ବି କିଛି ଏମିତି ଇସାରା କରିଛି। ମନ୍ତ୍ରିମଣ୍ଡଳରେ ଖାଲି ଥିବା ଛଅଟି ସ୍ଥାନ ପୂରଣ ନେଇ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା
ଚାଲନ୍ତୁ ଦେଖିବା, ଏବେ ଭାତ ବନା ହେଉଛି କେମିତି। ଭାତ ହେଇ ଆସିଲାଣି, ଫୁଟିଲାଣି, ତ ଚାଉଳ ପକେଇ ଦେଇଛି। ଆଜିର ରାତିର ଖାଇବାଟା ଭାତ, ଅଣ୍ଡା ତରକାରୀ, ଆଉ କ'ଣ କରିବା? ସରିଲା ଇରେ? ହୁଁ?
ନାଇଁ, ସରିନି।
ତମର ସରିନି ଆହୁରି ଅଣ୍ଡା? ହୁଁ, ମା ଥିଲେ କେତେବେଳେ ଖେଳିବ କାଚ କଉଡ଼ି? ହୁଁ?
ଆଉ କାଞ୍ଚ କୋଉଠି ଆଜି ଖେଳୁ।
କି?
ଆଜି ତୁ ଖାଲି ଗାର ଟାଣୁ, ଆମେ ଖେଳିବୁ।
ବର୍ତ୍ତମାନ ଅଣ୍ଡା ଏବେ ସବୁ ଛଡ଼ା ହେଇଗଲାଣି, ତରକାରୀ ବନେଇବା। ଦେଖୁନ, ବିଲେଇ ଗୋଟେ ଖାଇସାରିଲାଣି। କାଇଁ ବିଲେଇ? ତୁ ତ ବଡ଼ ବିଲେଇ, ଆଉ ତରକାରୀ କଲେ ବନେଇଲେ ଖାଉନୁ ନା?
ନା।
ହାଁ?
ନା।
ଯଦି ଖାଇଲୁ ତୋ ଭାଗ ସରିଲା। ସମସ୍ତର ଗଣି ଗଣି ଗଣିକିରି କରାହେଇଛି, ବୁଝିଲେ? ହୁଁ, ଓ।
ଶୁଣ ଶୁଣ ଫ୍ରେଣ୍ଡସ୍, ଶୁଣ ଫ୍ରେଣ୍ଡସ୍, ମମିର ଦିଟା, ମୁଁ ଏବେ ଗୋଟେ ଖାଇବି, ଆଉ ମମି ତରକାରୀ କଲାରୁ ଗୋଟେ ଖାଇବି, ଆଉ ଏ ଦିଟା ବାବାର। ଆଉ ଯଦି ତମେ ଏ ଭିଡ଼ିଓଟି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତମତେ ଅଣ୍ଡା ମିଳିବ, ନହେଲେ ମିଳିବନି। ନହେଲେ ବାଏ ବାଏ, ପଳା। କରିବ ଲାଇକ୍, ବୁଝିଲା?
ଏବେ ବଟା ମସଲା ପ୍ରସ୍ତୁତି କରିଦେଲେଣି। ଦେଖନ୍ତୁ, ଟମାଟର ଆଉ ପିଆଜ, ଧନିଆ, ଜିରା ଆଉ ଅଦା, ସବୁ ମିଶିକିରି ଏବେ ଆମେ ଗ୍ରାଇଣ୍ଡର କରିବା।
ଜିରା, ଧନିଆ, ଅଦା
ଚାଲନ୍ତୁ।
ଚାଲୁ କର। ଆମର ଏବେ ବର୍ତ୍ତମାନ ଗ୍ରାଇଣ୍ଡର ହବ। ଦେଖ, ପାଣି ପକା ହେଲା। ଦେଖ, ଏବେ ଆମର ଗ୍ରାଇଣ୍ଡର ସରିଗଲା।
ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ହେଇନି।
ଆମର କଡ଼େଇ ବସିଛି, ତେଲ ପକା ହେଲା।
ଗ୍ରାଇଣ୍ଡିଙ୍ଗ ସରିଗଲା ଏବେ।
ତେଲ ଗରମ ହେଇ ଆସିଲାଣି। ଏବେ ଆମେ ବର୍ତ୍ତମାନ ଅଣ୍ଡାକୁ ଛାଡ଼ିଦେବା। ଅଣ୍ଡା ଭାଜି ହେଲା ପର୍ଯ୍ୟନ୍ତ। ଅଣ୍ଡା ଗୁଡ଼ାକ କେମିତି ତେଲରେ ଛଟର ପଟର ହେଉଛି ଦେଖନ୍ତୁ। ଅଣ୍ଡା ବର୍ତ୍ତମାନ ଭାଜି ଆସିଲାଣି। ତାକୁ ଆମେ ଅଲଗା ଜାଗାକୁ କାଢ଼ି ଆସିବା। ଗୋଲ୍ଡେନ୍ ହେଇଗଲାଣି, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଗୁଡ଼ିକ। ଗୋଲ୍ଡେନ୍ ହେଇ ଆସିଲାଣି, ତାକୁ ଆମେ ଏବେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ। ସୋରିଷ ଜିରା, ଜିରା ସୋରିଷ।
ଷ୍ଟାର୍ଟ କଲି। ଫୁଟିବ ଇଏ ଜୋର।
କଟା ହେଇଥିବା ପିଆଜକୁ ପକାଇଦେବା ଏବେ। ଟମାଟୋ ପକାଇଦେବା। ଟିକେ ଭାଜି ହେଇ ଆସିଲା ପରେ ଆମେ ଏବେ ଦେବା ମସଲା, ଯେଉଁ ବାଟିକି ରଖିଥିବା ମସଲା ଏବେ ତା ଦେହରେ ଦେଇଦେବା। ମସଲା ଗୁଡ଼ାକ କଷିବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇଦେବା ଏବେ। ତାକୁ ଭଲସେ ମିକ୍ସ କରି 10-15 ମିନିଟ୍ ଖଣ୍ଡେ ତାକୁ କଷିବା। କଷିଲେ ତାର ଟେଷ୍ଟଟା ଭଲ ଆସିବ। ମସଲା କଷି ହେଇ ଆସିଲାଣି, ଦେଖନ୍ତୁ ବଢ଼ିଆ କଲର୍ ଦେଖାଗଲାଣି। ତା ଦେହରେ ଆମେ ଏବେ ଗୋଟା ଆଳୁ, ସିଝା ଆଳୁ ପକାଇବା। ଗୋଟା ହେଇଥିବା ସିଝା ଆଳୁ ଆଉ ଅଣ୍ଡାକୁ ଗୋଟା ଗୋଟା କରି ଆମେ ପକାଇବା ଏବେ। ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ଦେହରେ ଏବେ ଟିକେ ପାଣି ପକାଇଦେବା। ତରକାରୀ ଫୁଟି ଆସିଲା ପରେ ଟିକେ ଟିକେ ତାକୁ ଘାଣ୍ଟି ଘାଣ୍ଟି ଦେଖିବା ଆଉ ତରକାରୀକୁ ଓହ୍ଲେଇଦେବା। ବର୍ତ୍ତମାନ ଅଣ୍ଡା ତରକାରୀ ହେଇଗଲାଣି। ତା ଦେହରେ ଏବେ ଟିକେ ଆମେ ମସଲା ଢାଳିଦେବା। ମସଲା ଆମେ ଢାଳିଦେଲେ। ଏବେ ତରକାରୀ ପ୍ରାୟ ହେଇଗଲାଣି, ଫୁଟି ଆସିଲାଣି। ତରକାରୀର କଲର୍ଟା କିପରି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଡ଼ ବଡ଼ ଆଳୁ ସେ ସିଝେଇକିରି ତରକାରୀ କିଏ କରିଛନ୍ତି ଦେଖନ୍ତୁ। କୁହ, ଜଗନ୍ନାଥ ଭଜନ କୁହ।
ଜୟ ଜୟ ଜଗନ୍ନାଥ ଜଗତ କରତା, କଂସକୁ ମାରିଲ ହେ ରଖିଲ ମାତା ପିତା, ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ତୁମେ ବିଭୀଷଣେ କଲ, ମନ୍ଦୋଦରୀ ରାଣୀକି ହେ କଲ ମହାସତୀ, ବିଭୀଷଣ ରାଜାର ସେ ଥିଲା ପ୍ରିୟବତୀ, ଅମର କରି ରଖିଲ ତାକୁ।
ଯୁଗ। ଶରଣ ପଞ୍ଜର ପ୍ରଭୁ ଅଟେ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧାରୀ, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକ ଦେଲା ରଖ ନାରାୟଣ, ଏଡ଼ ବଡ଼ ପାପୀ ଥିଲେ ବୈକୁଣ୍ଠରେ ସ୍ଥାନ। ଜୟ ଜୟ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ମୁଇଁ ହୋଇବି ଅନାଥ। ଜୟ ଜୟ ଜଗନ୍ନାଥ ଜଗତ କରତା, କଂସକୁ ମାରିନ ହେ ରଖିଲ ମାତା ପିତା। ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ତୁମେ ବିଭୀଷଣେ କଲ। ମନ୍ଦୋଦରୀ ରାଣୀ ହେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟ ଅତି। ଅମର କରି ରଖିଲ ତାକୁ ଯୁଗ ଯୁଗ। ଶରଣ ପଞ୍ଜର ପ୍ରଭୁ ଅଟେ ପଦ୍ମନାଭ, କରେ ଗିରିଧାରୀ।